ଏପଟେ ୟୁକ୍ରେନ୍, ସେପଟେ ତାଇୱାନ। ୟୁକ୍ରେନ୍ ସଙ୍କଟ ଭିତରେ ନୂଆ ସମୀକରଣ ବର୍ତ୍ତମାନ ସାମ୍ନାକୁ ଆସିଛି। ରୁଷ ଓ ଚୀନ ହାତ ମିଳାଇଥିବା ବେଳେ ଚୀନ ବିରୋଧରେ ନୂଆ ଗୋଟି ଚାଳନା କରିଛି ଆମେରିକା। ତାଇୱାନକୁ ଚୀନ ବିରୋଧରେ ଶକ୍ତିଶାଳୀ କରିବ ଆମେରିକା, ଯୋଗାଇବ ପ୍ୟାଟ୍ରିୟଟ୍ ମିସାଇଲ୍। ୟୁକ୍ରେନ୍ ସଙ୍କଟରେ ରୁଷିଆ ସହ ହାତ ମିଳାଇଥିବା ଚୀନକୁ ଚେକ୍ ଦେବାକୁ ଆମେରିକାର ରଣନୀତି ବୋଲି କୁହାଯାଉଛି। ପୂର୍ବ ଏସିଆର କ୍ଷୁଦ୍ର ଦ୍ୱୀପ ରାଷ୍ଟ୍ର ତାଇୱାନକୁ ଚୀନ ବଳପୂର୍ବକ ଅଧିକାର କରିନେବାର ଆଶଙ୍କା ଦିନକୁ ଦିନ ବଢ଼ି ଚାଲିଛି। ବାରମ୍ବାର ଚୀନର ଲଢ଼ୁଆ ବିମାନ ତାଇୱାନର ବାୟୁସୀମାରେ ଅନୁପ୍ରବେଶ କରୁଛି। ଫଳରେ ତାଇୱାନର ସୁରକ୍ଷା ପାଇଁ ଆମେରିକା ଶକ୍ତିଶାଳୀ ପ୍ୟାଟ୍ରିୟଟ୍ ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି କରିବାକୁ ଘୋଷଣା କରିଛି। ଏଥିପାଇଁ ଆମେରିକା 100 ନିୟୁତ ଡଲାର ଅର୍ଥରାଶି ମଧ୍ୟ ମଞ୍ଜୁର କରିଛି। ଏହି ଏୟାର ଡିଫେନ୍ସ ସିଷ୍ଟମ ଚୀନର କ୍ଷେପଣାସ୍ତ୍ର, ଲଢ଼ୁଆ ବିମାନ ଆକ୍ରମଣ ବିରୋଧରେ ତାଇୱାନକୁ ସୁରକ୍ଷା ଯୋଗାଇ ଦେଇପାରିବ। ୟୁକ୍ରେନ୍ ଆକାଶରେ ଯୁଦ୍ଧର କଳାବାଦଲ ବେଳେ ତାଇୱାନକୁ ପ୍ୟାଟ୍ରିୟଟ୍ ମିସାଇଲ୍ ଯୋଗାଇବା ଆମେରିକାର ନୂଆ ରଣନୀତି ବୋଲି ଆଲୋଚନା ହେଉଛି। ୟୁକ୍ରେନ୍ ଉପରେ ଆକ୍ରମଣ କଲେ ରୁଷିଆକୁ ଜବାବ ଦିଆଯିବ ବୋଲି ମଧ୍ୟ ଆମେରିକା ସ୍ପଷ୍ଟ କରିସାରିଛି। ଆମେରିକା ସହ ଜର୍ମାନୀ ମଧ୍ୟ ହାତ ମିଳାଇଛି। ନାଟୋ ସେନା ବି ରୁଷକୁ ଜବାବ ଦେବାକୁ ତୟାର ରହିଛନ୍ତି। ତେବେ ୟୁକ୍ରେନ୍ ପ୍ରସଙ୍ଗରେ ରୁଷ ସହ ହାତ ମିଳିଥିବା ଚୀନକୁ ପରୋକ୍ଷ ଧମକ ଦେଇଛି ଆମେରିକା। ତାଇୱାନକୁ ମିସାଇଲ୍ ଯୋଗାଇବା ଘୋଷଣା କରି ୟୁକ୍ରେନ୍ ପ୍ରସଙ୍ଗରୁ ବୋଧହୁଏ ଦୂରେଇ ରହିବାକୁ ବାଇଡେନ୍ ଇଙ୍ଗିତ କରୁଛନ୍ତି। ଅର୍ଥାତ୍ ଯେଉଁ ନୂଆ ସମୀକରଣ କଥାଟି କୁହାଯାଉଛି, ଗୋଟେ ପଟେ ୟୁକ୍ରେନ୍ ରହିଛି, ଅନ୍ୟପଟେ ତାଇୱାନ। ୟୁକ୍ରେନ୍ ଆକ୍ରମଣ କରିବା ପାଇଁ ଯେଉଁଭଳି ରୁଷ ରଣନୀତି ନିର୍ଦ୍ଧାରଣ କରିଛି, ଲକ୍ଷେରୁ ଅଧିକ ସେନା ୟୁକ୍ରେନ୍ ସୀମାରେ ମୁତୟନ କରିଛି, ତାର ମୁକାବିଲା କରିବା ପାଇଁ ୟୁକ୍ରେନ୍ର ସାଧାରଣ ନାଗରିକଙ୍କୁ ମଧ୍ୟ ପ୍ରତିରକ୍ଷା କୌଶଳ ଆମେରିକା ସେନା ଶିଖଉଛି। ଇଏ ଗୋଟିଏ ଦିଗ ରହିଛି। ତାଇୱାନକୁ ମଧ୍ୟ ସୁରକ୍ଷା ଯୋଗାଇବା ପାଇଁ ପ୍ୟାଟ୍ରିୟଟ୍ ମିସାଇଲ୍ ଯୋଗାଇବା ଲାଗି ଘୋଷଣା କରିଛି ଆମେରିକା। ତେଣୁ ଦୁଇଟି ଦେଶକୁ ବା ଦୁଇଟି ଦେଶର ଯେଉଁ ସାର୍ବଭୌମତ୍ୱ ରହିଛି, ତାକୁ କେମିତି ଆମେରିକା ଗୁରୁତ୍ୱ ଦେଉଛି ଏବଂ ଯେଉଁ ଚୀନ ରୁଷିଆ ଯେଉଁ ନୂଆ ସମୀକରଣ ସୃଷ୍ଟି ହେଉଛି, ତାକୁ କାଉଣ୍ଟର କରିବା ପାଇଁ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛି, ଇଏ ହିଁ ସବୁଠୁ ବିଶ୍ୱସ୍ତରରେ ଆଲୋଚନାର ସାପେକ୍ଷ ବିଷୟବସ୍ତୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଛେ, ଏପଟେ ୟୁକ୍ରେନ୍, ସେପଟେ ତାଇୱାନ, ୟାର ମୁକାବିଲା କରିବା ପାଇଁ ଗୋଟେ ନୂଆ ସମୀକରଣର ମୁକାବିଲା କଲା ଭଳିଆ ସ୍ଥିତି ଉତ୍ପନ୍ନ ହୋଇଛି। ଆମେରିକା ତାର ମୁକାବିଲା କରିବା ପାଇଁ ଯାଉଛି।
ଆଜ୍ଞା, ନିଶ୍ଚୟ ଭାବରେ ଗୋଟେ ସମୀକରଣ ସୃଷ୍ଟି ହବା ପାଇଁ ଯାଉଛି, ଯୋଉଠି କି ଗୋଟେ ପଟରେ ତ ବିଶ୍ୱର ଶାନ୍ତି ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହବା ଭଳି ସମସ୍ୟା ଆସିଛି, ଆଉ ଗୋଟିଏ ପଟରେ ଯୋଉ ଗ୍ରେଟ୍ ପାୱାରର ଯୋଉ ଇକ୍ୱେସନ୍ସ ବା ତାଙ୍କର ଯୋଉ ଖେଳ, ସେମାନେ ହୁଏତ ବିଶ୍ୱର କିଏ ମୁଖିଆ ବା ହବା ପାଇଁ ଯୋଉ ପ୍ରକାର ଗୋଟେ ପ୍ରତିଯୋଗିତା ଚାଲିଛି। ଚାଇନା ବର୍ତ୍ତମାନ ଆମେରିକାର ମୁଖିଆତା ଯୋଉ ଥିଲା ଆଗରୁ କି ବାଇପୋଲାର ୱାର୍ଲଡ ଥିଲା ଏବଂ ଦୁଇଟି ରଷିଆନ ଯେତେବେଳେ ସୋଭିଏତ ୟୁନିୟନ ଡିସଇଣ୍ଟିଗ୍ରେସନ ପରେ ଭାବରେ ଭାଗ ଭାଗ ହେଇଗଲା, ରଷିଆର ଆଧିପତ୍ୟ କମିଗଲା ଏବଂ ତାପରେ ତା ସ୍ଥାନକୁ ହୁଏତ ଚାଇନା ନଜରରେ ରଖିଛି। ଏବଂ ଆମେ ଦେଖୁଛେ 2016 ପରଠାରୁ ଯେଭଳି ଭାବରେ ତାଇୱାନକୁ ବାରମ୍ବାର ଧମକ ଦେବା ସହିତ ତାଇୱାନର ଯୋଉ ଏୟାର ଆଇଡେଣ୍ଟିଫିକେସନ ଡିଫେନ୍ସ ଜୋନକୁ ଚାଇନାର ଏୟାରଫୋର୍ସ ବାରମ୍ବାର ଉଲ୍ଲଂଘନ କରୁଛି ଏବଂ ସେଇ ପରିପ୍ରେକ୍ଷୀରେ ଆମେରିକା ମଧ୍ୟ ତାର ଯୋଉ ଯୁଦ୍ଧପୋତ ଯୋଉମାନଙ୍କୁ ସାଉଥ ଚାଇନା ସି ହଉ ବା ଜାପାନ ଉପକୂଳରେ ଯେଭଳି ଭାବରେ ମୁତୟନ କରୁଛି, ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାରର ସଂକେତ ଦଉଛି କି ତାଇୱାନକୁ ଚାଇନା ତରଫରୁ ଯଦି କୌଣସି ପ୍ରକାରର ଆକ୍ରମଣ କରାଯାଏ, ତାହେଲେ ନିଶ୍ଚୟ ଭାବରେ ଦୃଢ ମୁକାବିଲା କରିବା ଆମେରିକା। ଏବଂ ସେଥିପାଇଁ ଯୋଉ ପାଟ୍ରିୟଟ ମିସାଇଲର ସିଷ୍ଟମକୁ ସେମାନେ ସୁଦୃଢ କରିବା ପାଇଁ ଏବଂ 100 ମିଲିୟନ ଡଲାର ସହାୟତା ଘୋଷଣା କରିଛନ୍ତି। ସେଇଟା ନିଶ୍ଚୟ ଭାବରେ କିଛି ମାତ୍ରାରେ ଯୋଉ ବାରମ୍ବାର ଅକ୍ଟୋବର ମାସଠୁ ଆମେ ଦେଖିଛେ, କେତେବେଳେ 56ଟି ବିମାନ ସହିତ ଏୟାରଫୋର୍ସର ଚାଇନା ଉଲ୍ଲଂଘନ କରିଛି ତାଇୱାନର ଏୟାର ଆଇଡେଣ୍ଟିଫିକେସନ ଜୋନ୍ ତ କେତେବେଳେ 38ଟି ବିମାନ, ଯୁଦ୍ଧବାହୀ ବିମାନ ସହିତ ସେମାନେ ଉଲ୍ଲଂଘନ କରିଛନ୍ତି। ସେ ଦୃଷ୍ଟିରୁ ଏଇଟା ନିଶ୍ଚୟ ଭାବରେ ଯୋଉ ଆମେ ପାଟ୍ରିୟଟର ଆମେ ନିଶ୍ଚୟ ଭାବରେ ଯୋଉ ରୋଲକୁ ଆମେ 1991 ମସିହାରେ ଗଲ୍ଫ ୱାର ଯେତେବେଳେ ଇରାକ ସାଦାମ ହୁସେନଙ୍କ ନେତୃତ୍ୱରେ କୁଏତକୁ ଯେତେବେଳେ ଦଖଲ କରି ନେଇଥିଲା, ଆମେ ପାଟ୍ରିୟଟ ମିସାଇଲ କିଭଳି ଭାବରେ ଗୋଟେ ଡିସାଇସିଭ ରୋଲ ପ୍ଲେ କରିଥିଲା ସେତେବେଳେ, ତାର ସେତେବେଳେ ତାର ଦେଖିଛେ।
ମାନେ ମୁଁ ସେଇ ପ୍ରସଙ୍ଗକୁ ହିଁ ଆସୁଥିଲି। ବିଶେଷ କରି ଆମେରିକା ମଧ୍ୟ ଆପଣ ଯଦି ତାର ଭୂମିକା ଦେଖିବେ, ଜଗି ରଖି ତାର ଷ୍ଟେଟମେଣ୍ଟ ଦେଉଛି ଏବଂ ଜଗି ରଖି ପଦକ୍ଷେପ ମଧ୍ୟ ନେଉଛି। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ୟୁକ୍ରେନରେ ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତିରକ୍ଷା କୌଶଳ ଶିଖାଉଛି, ଆପଣଙ୍କ ଉପରେ ଯଦି ଆକ୍ରମଣ କରାଯାଏ ତାହେଲେ ଆପଣ ପ୍ରତି ଆକ୍ରମଣ କରିପାରିବେ ବା ନିଜକୁ ରକ୍ଷା କରିପାରିବେ, ସୁରକ୍ଷା ଯୋଗାଇ ପାରିବେ। ଏଠି ମଧ୍ୟ ସେଇଭଳି କଥାଟି ଆସୁଛି। ତାଇୱାନ କ୍ଷେତ୍ରରେ ପ୍ୟାଟ୍ରିଅଟ୍ ମିସାଇଲକୁ ବ୍ୟବହାର କରିବେ, ଗୋଟେ ମାନେ ସୁରକ୍ଷାର ରଣକୌଶଳ ଶିଖାଇବା ପାଇଁ ମଧ୍ୟ ମାନେ ଗୋଟେ ପ୍ରସ୍ତୁତି ଭଳି ପ୍ରତୀୟମାନ ହେଉଛି। ତେଣୁ ମାନେ ଆମେରିକା ସ୍ଥିତିକୁ ଦେଖି ମାନେ ଯେଉଁ ଦୁଇଟି ରାଷ୍ଟ୍ର କଥା କୁହାଯାଉଛି, ତାଇୱାନ ହେଉ ବା ୟୁକ୍ରେନ ହେଉ, ସେମାନଙ୍କୁ ସମର୍ଥନର ହାତ ଯଦିଓ ବଢ଼େଇଛି, କିନ୍ତୁ ପ୍ରତିରକ୍ଷା କୌଶଳ କେମିତି ସେମାନେ ବଢ଼େଇ ପାରିବେ ତା ଉପରେ ଗୁରୁତ୍ୱାରୋପ କରିଛି।
ଆଜ୍ଞା, ନିଶ୍ଚୟ ଭାବରେ। ଆପଣ ଦେଖନ୍ତୁ, ଆତ୍ମସୁରକ୍ଷା ଯୋଉଟାକୁ ଇସ୍ରାଏଲ ବାରମ୍ବାର ଏଇଟା ଆମେ ଦେଖି ଆସୁଛେ କି ଇସ୍ରାଏଲ ଯେଭଳି ଭାବରେ ନିଜ ନାଗରିକ ମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖାଇଥାଏ ଏବଂ ସେଇଟା ସେମାନଙ୍କର ଗୋଟେ ମୂଳ ମନ୍ତ୍ର ନିଜକୁ ସୁରକ୍ଷା ରଖିବା ପାଇଁ ଯେଭଳି, ସେଇଭଳି ଭାବରେ ବର୍ତ୍ତମାନ ଯୋଉ ଆତ୍ମରକ୍ଷାର କୌଶଳ ଶିଖାଯାଉଛି ୟୁକ୍ରେନରେ, ସେଇଟା ଯଦି କୌଣସି ପ୍ରକାର ମାନେ ଏଭଳି କୌଣସି ଘଟଣା ନ ଘଟୁ, ଅଘଟଣ ନ ଘଟୁ, ଯଦି ଏଭଳି କୌଣସି ଅଘଟଣ ଘଟେ ଯୋଉଠିକି ଯୁଦ୍ଧର ସ୍ଥିତି ପରିସ୍ଥିତି ସୃଷ୍ଟି ହୁଏ, ସେଠି ନିଶ୍ଚୟ ଭାବରେ ନିଜର ନାଗରିକ ମାନେ କିଭଳି ଆତ୍ମସୁରକ୍ଷା ନେଇପାରିବେ ବା ନିଜର ଦେଶବାସୀଙ୍କୁ ରକ୍ଷା କରିପାରିବେ, ସହାୟତାର ହାତ ବଢେଇ ପାରିବେ, ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାର ଆଜିକାଲି ଏଇଟା ଗୋଟେ ନୂଆ ମନ୍ତ୍ର ଆରମ୍ଭ ହେଇଛି। ବହୁତ ରାଷ୍ଟ୍ରମାନେ ଏଇଟାକୁ ଅବଲମ୍ବନ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହବ ଯେ ଇଏ ଯେଭଳି ଭାବରେ ଯୁଗଳବନ୍ଦୀର ଯୋଉ ଆମେ କିଛି ଦିନ ତଳେ ଆଲୋଚନା କରୁଥିଲେ କି ରଷିଆ ଏବଂ ଚାଇନା ହୁଏତ ସେମାନେ ଯୁଗଳବନ୍ଦୀର ନାଟକ ଆରମ୍ଭ କରିପାରନ୍ତି କି ଆମେରିକାକୁ ମୁକାବିଲା କରିବା ପାଇଁ ଏବଂ ତାର ଗୋଟେ ନୂଆ ସମୀକରଣର ବିଶ୍ୱ ରାଜନୀତି କ୍ଷେତ୍ରରେ ଦେବା ପାଇଁ ସେମାନେ ଗୋଟେ ଆରମ୍ଭ କରିପାରନ୍ତି।
ଏବଂ ସେଇଥିପାଇଁ ଯୋଉ ପ୍ରେସର ପଏଣ୍ଟଟି ରହିଛି ତାଇୱାନ, ତାକୁ ଚିପିବା ପାଇଁ ଆମେରିକା ଚେଷ୍ଟା କରିଛି।
ଆଜ୍ଞା, ନିଶ୍ଚୟ ଭାବରେ। ସେଇଟା ବାରମ୍ବାର ଆମେ ଦେଖିଛେ, ୟୁକ୍ରେନ କ୍ରାଇସିସ୍ ଆରମ୍ଭ ହେବା ପୂର୍ବରୁ ତାଇୱାନର ଯେଭଳି ଭାବରେ ବାରମ୍ବାର ଧମକ ଚାଇନା ଦେଇ ଆସୁଛି ଏବଂ ସେ ଧମକର ମୁକାବିଲା କରିବା ପାଇଁ ତାଇୱାନ କୁ ଆମେରିକା ବାରମ୍ବାର ଆର୍ମ ସେଲ୍ କରୁଛି ଏବଂ ସେ ଆର୍ମ ସେଲ୍ କୁ ବାରମ୍ବାର ଚାଇନା ତରଫରୁ ବିରୋଧ କରାଯାଉଛି କି ଯଦି ୱିପନ ସେଲ୍ ଜାରି ରହେ ତାହେଲେ ଆମେ ହୁଏତ ତା ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇଟା ସୂଚେଇ ଦଉଛି ଯେ ଯେତେ ୱିକ୍ ହୋଇ ବା ଯେତେ ଦୁର୍ବଳ ହେଇକି ତାଇୱାନର ସ୍ଥଳ ସେନା ହଉ ବା ଆକାଶ ବା ଏୟାରଫୋର୍ସ ହଉ ବା ଜଳବାହିନୀ ହଉ, ସେମାନେ ନିଶ୍ଚୟ ଭାବରେ ସେଇଟା ତାଙ୍କ ପାଇଁ ଗୋଟେ ପ୍ରକାରର ଆହ୍ୱାନ ସୃଷ୍ଟି ହବ ଯଦି ଆପଣ ତାଙ୍କୁ ସୁଦୃଢ କରି ଚାଲିଥିବେ। ଏବଂ ପାଟ୍ରିଅଟ ମିସାଇଲ ଦବା ଦ୍ଵାରା ବା ପ୍ରୋଭାଇଡ କରିବା ଦ୍ଵାରା ଯୋଉ $100 ମିଲିୟନ, ସେଇଟା ତାକୁ ଗୋଟେ ପ୍ରକାର ଆହ୍ୱାନ ସୃଷ୍ଟି ହବ।
ଏବଂ ଆତ୍ମରକ୍ଷାର ସୁଯୋଗ ମଧ୍ୟ ମିଳିବ। ସେଭଳି ଆତ୍ମରକ୍ଷାର ସୁଯୋଗ ଦେବା ପାଇଁ ବା ସୁଯୋଗ ସୃଷ୍ଟି କରିବା ପାଇଁ ୟୁକ୍ରେନ ହେଉ ବା ତାଇୱାନ କ୍ଷେତ୍ରରେ ଆମେରିକା ସହଯୋଗର ହାତ ବଢ଼େଇଛି। ତେଣୁ ନୂଆ ସମୀକରଣ ଯେଉଁ ସୃଷ୍ଟି ହେଉଛି, ତାକୁ ପ୍ରତିହତ କରିବା ପାଇଁ ଏଭଳି ଯୋଜନା ଆମେରିକା କରିଛି, ଯାହାକି ବିଶ୍ୱସ୍ତରରେ ବର୍ତ୍ତମାନ ଆଲୋଚନାର ଶୀର୍ଷକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ।